କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ପରିସରରେ ଆଜି ଓରମାସ ଓ ଓଡ଼ିଶା ଜୀବିକା ମିଶନ ଶକ୍ତି ମିଳିତ ଆନୁକୂଲ୍ୟରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ନିଯୁକ୍ତି ମେଳାରେ 18ରୁ 35 ବର୍ଷ ପର୍ଯ୍ୟନ୍ତ ମୋଟ 244 ଯୁବକ ଯୁବତୀମାନେ ଯୋଗଦେଇ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପ୍ରକାର ଟ୍ରେନିଂ ପାଇଁ ନାମ ପଞ୍ଜୀକରଣ କରିଥିଲେ। ଆଜିର ଏହି ନିଯୁକ୍ତି ମେଳାରେ ଅସ୍ମାସ, ସିଙ୍କୋ ସର୍ଭେ, ନୀଲମ ଏଜୁକେସନ୍ ଫାଉଣ୍ଡେସନ ଭଳି ବିଭିନ୍ନ ସଂସ୍ଥା ଯୋଗ ଦେଇଥିଲେ।
ସ୍କିମ୍ରେ ଯାଇ ହେବ, ଆମେ ସେଇଟା ଦେଖିବା। ଆମର ଲକ୍ଷ୍ୟ ହେଲା ଗୋଟିଏ ପରିବାରକୁ ଯଦି ମାନେ 5,000 ଟଙ୍କା କି 6,000 ଟଙ୍କା ମାସକୁ ଆସେ, 12 12 5 60, 70,000 ଗୋଟେ ପରିବାର ବର୍ଷକୁ ଇନକମ୍ ହେଲେ ତା ପରିବାରଟା ଭଲରେ ଚଳିବ। ମୁଖ୍ୟ ସରକାରଙ୍କ ଲକ୍ଷ୍ୟ ଏଇ ଯେଉଁ ଇଏ ଆମେ ଦେଖିବା।
ଗୋଟେ କଥା କହିବାକୁ ଚାହେଁ ଯେ ଦୁନିଆରେ କେହି ବେକାର ନୁହନ୍ତି। ବେରୋଜଗାର ହେଇପାରେ, କିନ୍ତୁ ବେକାର ନୁହନ୍ତି। ଆଜି ଆପଣମାନେ ରୋଜଗାର କରୁନାହାନ୍ତି, କିନ୍ତୁ କାଲି ଆପଣ ରୋଜଗାର କରିବେ। ସେଇଥିପାଇଁ ଆମର ବ୍ଲକ ତରଫରୁ ବା ଜିଲ୍ଲା ପ୍ରଶାସନ
ଏହି କାର୍ଯ୍ୟକ୍ରମରେ ଓରମାସର ଡେପୁଟି ସିଇଓ ନିରୋଜ ଜେନା, ଗରଦପୁର ବ୍ଲକ ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ବିପିସି ଅଖିଳ ଆଚାର୍ଯ୍ୟ, ଓଏଲ୍ଏମ୍ ରଶ୍ମି ରେଖା ସାହୁ, ସୁନନ୍ଦା ରାୟ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କାର୍ଯ୍ୟକ୍ରମରେ ଅତିଥି ଭାବେ ଗ୍ରହଣ କରିଥିଲେ।
ଗରଦପୁର ପଞ୍ଚାୟତ ସମିତିରେ ଓରମାସ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଆଜି ଗୋଟେ କ୍ୟାରିୟର କାଉନସେଲିଂ କ୍ୟାମ୍ପ ଚାଲିଥିଲା, ଯେଉଁଥିରେ କି ଛଅ ଜଣ ପିଆଇରୁ ତିନି ଜଣ ଆସିଛନ୍ତି। ଆଉ ତା'ର ପ୍ରକୃତ ଆଭିମୁଖ୍ୟ ହେଉଛି, ଆମ ଗ୍ରାମାଞ୍ଚଳରେ ଯେଉଁମାନେ ସବୁ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ 22 ପ୍ରକାର ଟ୍ରେଡ୍ ବ୍ୟବସ୍ଥା ଅଛି। ତାଙ୍କୁ ମାଗଣା ଟ୍ରେନିଂ ଦିଆଯିବ ଏବଂ ପ୍ଲେସମେଣ୍ଟର ସୁବିଧା କରାଯିବ। ଯେଉଁଟା ମାଇଗ୍ରେସନ୍ ପ୍ରୋବ୍ଲେମ୍ ସବୁ ଥିଲା ଓଡ଼ିଶାର, ତାକୁ କିୟନ୍ତାଂଶରେ ଆମେ ସମାପନ ପାଇଁ ଓଡ଼ିଶା ସରକାର ପ୍ରୟାସ କରିଛନ୍ତି। ତେଣୁ ଆ ଦ୍ୱାରା ବହୁତ ଉପକାର ମିଳିବ ଆଶା ରଖିଛୁ ଏବଂ ଆମେ 285 ଖଣ୍ଡେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଲେଣି। ଆଶା କରୁଛୁ ଆମ ଅଞ୍ଚଳରୁ ଯୁବକ ଯୁବତୀମାନେ ସୁଯୋଗ ଟ୍ରେନିଂ ଯାଇକି ଲାଭବାନ ହେଇପାରିବେ।
ଆଜି ଯେଉଁ ବ୍ଲକ ଲେବୁଲ କାଉନସିଲିଂ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି ଗରଦପୁର ବ୍ଲକରେ, ଏଥିରେ 243 ପିଲା ଭାଗ ନେଇଛନ୍ତି। 18ରୁ 35 ବର୍ଷ ପିଲାଙ୍କୁ ତାଲିମ ଦେଇ ନିଯୁକ୍ତି ଦେବା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ବ୍ଲକ ଆମର ଜିପି ସ୍ତରରେ ଫ୍ରି କାଉନସିଲିଂ କ୍ୟାମ୍ପ ଅର୍ଗାନାଇଜ୍ ହେଇଥିଲା। ଆଜି block level counselling camp organise ହେଇଛି। ଏଥିରେ ଚାରୋଟି ପିଆଇ ଭାଗ ନେଇଛନ୍ତି। ଅନ୍ୟ ଯେଉଁ ଟ୍ରେଡ଼୍ରେ ପିଆଇ ମାନେ ଆସିନାହାନ୍ତି, ଆମେ ସେ ପିଲାଙ୍କର ଡିମାଣ୍ଡ ଅନୁସାରେ ତାର ଟ୍ୟାଗ୍ କରି ସେମାନଙ୍କୁ ତାଲିମ ଦେବା ସହିତ ନିଯୁକ୍ତି ଦେବାର ସୁବନ୍ଦୋବସ୍ତ କରିଛୁ।
କେନ୍ଦ୍ରାପଡ଼ା ଗରଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।